ପୁଣି ଥରେ ଗୁରୁ ଶିଷ୍ୟା ସମ୍ପର୍କରେ କଳଙ୍କ ଲାଗିଛି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବୈଶିଙ୍ଗା ଥାନା ଅଧୀନରେ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ବୈଶିଙ୍ଗା ଥାନା ଅଧୀନରେ ଥିବା ଏକ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଜଣେ ଶିକ୍ଷକ ଅସଦାଚରଣ କରିଥିବା କଥା ଛାତ୍ରୀ ଜଣକ ତାଙ୍କ ଘର ଲୋକଙ୍କୁ ଜଣାଇବା ପରେ ଶନିବାର ଦିନ ଗ୍ରାମ ଲୋକମାନେ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ବୈଶିଙ୍ଗା ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ବୈଶିଙ୍ଗା ଥାନା ଅଞ୍ଚଳରେ ଏକ ସ୍କୁଲରେ ଜଣେ ଶିକ୍ଷକ ସେଇ ସ୍କୁଲର ସପ୍ତମ ଶ୍ରେଣୀ ଗୋଟେ ଛାତ୍ରୀ ସହିତ ଅସଦାଚରଣ କରିବା ଅଭିଯୋଗରେ ଗାଁ ଲୋକ ତାକୁ ଘେରାଉ କରି ରଖିଥିଲେ। ସେ ଖବର ପାଇକି ପୋଲିସ ଯାଇକରି ସେ ଶିକ୍ଷକକୁ ମଧ୍ୟ ଉଦ୍ଧାର କରିଥିଲା ଏବଂ ସେ ଛାତ୍ରୀ ଜଣଙ୍କର ଅଭିଭାବକଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ମଧ୍ୟ କରାଯାଇଛି ଏବଂ ଏହି କେସ୍ରେ ତଦନ୍ତ କରାଯାଇ ଉକ୍ତ ଶିକ୍ଷକକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।